ଜୟ ହିନ୍ଦ ବନ୍ଧୁଗଣ। ଦେଖନ୍ତୁ, ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ହେବା ପାଇଁ ଯାଉଛି, ତ ତା'ର ମକ୍ ଟେଷ୍ଟର ଲିଙ୍କ୍ ଆଉ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ବି ଆସିଯାଇଛି। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଆପଣଙ୍କୁ ଜଣାଇବି। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ଦେଖିବେ, ଘଣ୍ଟି ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେଇଥିବେ। ତାପରେ ଦେଖନ୍ତୁ, ତ ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ OSOUର ମେନ୍ ୱେବସାଇଟ୍କୁ ଯିବେ ଆଉ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଯେମିତି ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ, ଆପଣଙ୍କର ଏମିତିକା ଆସିବ। ତ ଆପଣମାନେ କ'ଣ କରିବେ? ଏଇ ଲର୍ଣ୍ଣର୍ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେନ୍ କ'ଣ କରିବେ? ଆପଣମାନେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏମିତିକା ପେଜ୍ ଆସିବ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ ଥିବ ଆଉ ଏଥିରେ ପାସୱାର୍ଡ଼ ଥିବ, ପାସୱାର୍ଡ଼ ବି ଦେଇଥିବ। ଆଉ ଦେଖନ୍ତୁ, ଆପଣମାନେ କେଉଁଠି କ୍ଲିକ୍ କରିବେ? ଏଇଠି କ୍ଲିକ୍ କରିବେ, ଅନଲାଇନ୍ ଏକ୍ଜାମିନେସନ୍ ପୋର୍ଟାଲ୍ ଲିଙ୍କ୍। ଏଇଠି ଆପଣମାନେ କ୍ଲିକ୍ କରିବେ। ଯେମିତି ଏଠି କ୍ଲିକ୍ କରିବେ, ଆପଣଙ୍କର ଏମିତିକା ପେଜ୍ ଆସିବ, ଏମିତି ପେଜ୍ ଖୋଲିବ। ତ ଆପଣମାନେ ଏଇଠି କ୍ଲିକ୍ କରିବେ, "Click on the below button to go to OSOU online examination portal." ଏଇଠି ଆପଣ କ୍ଲିକ୍ କରିବେ। ଯେମିତି ଏଇଠି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ଏମିତିକା ପେଜ୍ ଆସିବ। ଆଉ ଏହାର ତଳପଟେ ଏମିତିକା ଥିବ, ଆପଣଙ୍କର ସେଡ୍ୟୁଲ୍, ଏକ୍ଜାମ୍ ପ୍ରୋଗ୍ରାମର ତା'ର ସେଡ୍ୟୁଲ୍ ଆସିଯିବ। ଏଇଟା ଦେଖନ୍ତୁ, ଏଇଟା 14 ତାରିଖରୁ 20 ତାରିଖ ଭିତରେ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତା'ର ସେଡ୍ୟୁଲ୍ଟା ଆସିଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଏ ଲଗ୍ଇନ୍ରେ କ୍ଲିକ୍ କରିବେ। ଏ ଲଗ୍ଇନ୍ରେ କ୍ଲିକ୍ କରିବେ। ଯେମିତି ଲଗ୍ଇନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ଏମିତିକା ପେଜ୍ କରିବ। ଆପଣମାନେ ଦେଖନ୍ତୁ, ଯେଉଁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆସିଛି, ସେଇଟା ଏଇଠି ଆପଣମାନେ ପୁଟ୍ କରିବେ ଆଉ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତିକା ପେଜ୍ ଖୋଲିଯିବ। ଏଇଠି ଆପଣଙ୍କର BAOD, ଦେଖନ୍ତୁ, ଏନରୋଲମେଣ୍ଟ ନମ୍ବର ଲେଖାଥିବ ଆଉ ତଳପଟେ ଆପଣଙ୍କର ନାଁ ଲେଖାଥିବ ଆଉ ଏଇଠି ଆପଣଙ୍କର ଇମେଲ୍ ଆଇଡ଼ିଟା ଏଇଠି ଲେଖାଥିବ, ଇମେଲ୍ ଆଡ୍ରେସ୍। ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ଏଇଠି କ୍ଲିକ୍ କରିବେ। ଆପଣଙ୍କ ଏଇ ପ୍ରୋଫାଇଲ୍ ଦେଖୁଛନ୍ତି, ଏଇଠି ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ଏମିତିକା ପେଜ୍ ଖୋଲିଯିବ। ଏଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଆଉ ନେମ୍ ଏଠି ଦେଖାଯିବ। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି mock test assignment March 2022 ଲେଖା ହେଇଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏମିତିକା ପେଜ୍ ଖୋଲିଯିବ। ତ ଦେଖନ୍ତୁ, ଏଇ ମକ୍ ଟେଷ୍ଟଟା ନା କେବଳ ଥରେ ମାତ୍ର ଆପଣମାନେ ଦେଇପାରିବେ। ଦେଖନ୍ତୁ, 10 ମିନିଟ୍ରେ ଅଟେ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, 13 ମାର୍ଚ୍ଚ 2022ରୁ ଦେଖନ୍ତୁ, 9 PMରୁ ଷ୍ଟାର୍ଟ ହେଇଛି। ଆଉ ଏହା କ୍ଲୋଜ୍ କେବେ ହେବ? ଦେଖନ୍ତୁ, 20 ମାର୍ଚ୍ଚ 6 PMରେ ଏଇଟା କ୍ଲୋଜ୍ ହେଇଯିବ ଏଇ ମକ୍ ଟେଷ୍ଟଟା। ତ ଆପଣମାନଙ୍କ ଦେଖନ୍ତୁ, ଏଇଠି ଗୋଟେ ଷ୍ଟାର୍ଟ କୁଇଜ୍ ବୋଲି ଅପସନ୍ ବାହାରିବ। ତ ସେଇଠି ଆପଣମାନେ ଷ୍ଟାର୍ଟ କୁଇଜ୍ରେ କରିବେ ଆଉ ଆପଣମାନେ କେମିତି ଏକ୍ଜାମ୍ ହେବ, ସେଇ ରିଲେଟେଡ଼୍ ଆପଣମାନେ ଦେଖନ୍ତୁ ମକ୍ ଟେଷ୍ଟ ଦେଇପାରିବେ। ତ ଦେଖନ୍ତୁ, ଏଇ ମକ୍ ଟେଷ୍ଟଟା ଆପଣ କେବଳ ଥରେ ଦେଇପାରିବେ ଏଇଟା। ତ ଦେଖନ୍ତୁ, ଆପଣମାନେ ବି ଆପଣଙ୍କର ମୋବାଇଲରେ ଲଗ୍ଇନ୍ କରନ୍ତୁ ଆଉ କେମିତି ଏକ୍ଜାମ୍ ହେବ ତା'ର ମକ୍ ଟେଷ୍ଟଟା ଆପଣମାନେ ଏଇଠି ଦେଇପାରିବେ। 10 ମିନିଟ୍ର ଅଟେ। ତ ଏବେ ହିଁ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ ଆଉ ସାଙ୍ଗମାନଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟ କରିକି ନିହାତି ଜଣାଇବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।